ଯେତୋଟି ଆସୋସିଏସନ୍ ଅଛି, ଭଦ୍ରକ ଜିଲ୍ଲାର ଅଛି, ଧାମନଗର ଅଛି, ବାସୁଦେବପୁର ଅଛି, ଚାନ୍ଦବାଲିରେ ଅଛି, ଆମେ ନିଜର ଆସୋସିଏସନ୍ ବୋଲି ତାକୁ ବିଚାର କରୁ। ଏବଂ ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମରେ ଯେଉଁ ରକମ ଜନସମାଗମ ହେଇଛି, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ଆପଣ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଏ ଓକିଲମାନଙ୍କର ସହଯୋଗ ଯୋଗୁଁ ଏବଂ ସେମାନଙ୍କର ଉଦ୍ୟମ ଯୋଗୁଁ ହେଇଛି। ଏବଂ ଆଜି ଗୋଟିଏ କଥା ହେଉଛି ଯେ ଆମେ ସମସ୍ତେ କହୁଛୁ ଯେ ଚାନ୍ଦବାଲିରେ ନିଶ୍ଚିତ ଭାବେ ଆସିଷ୍ଟାଣ୍ଟ ସେସନ୍ ଜଜ୍ ବା ସବ୍ ଜଜ୍ କୋର୍ଟ ନିଶ୍ଚିତ ପ୍ରତିଷ୍ଠା ହେବା ଦରକାର, ଯେଉଁଟାକି ଚାନ୍ଦବାଲି ପ୍ରତି ଅନ୍ୟାୟ ହେଇଛି। ଆଜି ବାସୁଦେବପୁର ହେଇସାରିଛି, ଧାମନଗର ହେବା ପାଇଁ ନିଷ୍ପତ୍ତି ହେଇସାରିଛି। ତେଣୁ ଚାନ୍ଦବାଲିରେ ଆପଣମାନେ ଦଳମତ ନିର୍ବିଶେଷରେ, ବାର ଆସୋସିଏସନ୍ ଏବଂ ଦଳମତ ନିର୍ବିଶେଷରେ ଆପଣ ସମସ୍ତେ ଉଦ୍ୟମ କରିବା ଦରକାର ଯେ କି ଏ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରନ୍ତୁ ଯେ ଏଠି ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ବା ସବ୍ ଜଜ୍ କୋର୍ଟ ଖୋଲାଯିବ। ଆମେ ମଧ୍ୟ ଭଦ୍ରକ ଜିଲ୍ଲାର ଯେଉଁମାନେ ହେଡ଼କ୍ୱାର୍ଟର ଯେଉଁ ଆସୋସିଏସନ୍ ଆମର ଅଛି, ଓକିଲମାନେ ଅଛି, ଆମେ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ ସପୋର୍ଟ ଆମେ କରିବୁ, ସହଯୋଗ।
ଏଠି କୋର୍ଟ ପ୍ରତିଷ୍ଠା ହେଲା ପରେ ଏଠି ଭେଣ୍ଡିଂ ଜୋନ୍ ହେଇ ମୋହରି, ଭେଣ୍ଡର, ଟାଇପିଷ୍ଟ ମାନେ ବସିବା ପାଇଁ ଜାଗା ଦରକାର ଏବଂ ବାର ଆସୋସିଏସନ୍ର ହଲ୍ ହେଉଛି କୋର୍ଟ ବିଲ୍ଡିଂ ପରିସର ଭିତରେ ଏବଂ ସରକାରଙ୍କ ତରଫରୁ ଏବଂ ଲୋକାଲ ପ୍ରଶାସନ ତରଫରୁ ଆମକୁ ଜାଗା ଦେଖାଇବା ଦେବା ଦରକାର ଏବଂ ଲାଇବ୍ରେରୀଟା ହେବ, କାରଣ ଏ ଯୁଗରେ ଲାଇବ୍ରେରୀ ବିନା କୌଣସି ଓକିଲାତି ସମ୍ଭବ ନୁହେଁ। ଆଉ ଏ ସମୟରେ ଓକିଲାତି କରିବା ପାଇଁ ଯେଉଁ ବହି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଟା ସମ୍ଭବ ନୁହେଁ। ସେଥିପାଇଁ ସରକାରଙ୍କ ତରଫରୁ ସେ ଲାଇବ୍ରେରୀ ହେଲେ ଜଏଣ୍ଟ ଲାଇବ୍ରେରୀରେ ଆମେ ପାଠ ପଢ଼ି ଲୋକଙ୍କୁ ନ୍ୟାୟ ଦେଇପାରିବୁ। ତୃତୀୟ କଥା, ଏଠି ବିଭିନ୍ନ ପ୍ରକାର ଅସୁବିଧା ରହୁଛି ଯିବା ଆସିବା ପାଇଁ। ସାଧାରଣ ଲୋକଟା ଚାନ୍ଦବାଲି ଟାଉନରୁ ଆସିକି ପହଞ୍ଚିବା ପାଇଁ କୌଣସି ଯୋଗାଯୋଗର ବ୍ୟବସ୍ଥା ନାହିଁ। ଚାଲି ଚାଲି ଆସୁଛନ୍ତି, ଓକିଲମାନେ ବି ଚାଲି ଚାଲି ଆସୁଛନ୍ତି ଏବଂ ସବୁ ରିକ୍ସାବାଲା ଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ହେଲ୍ଥ କାର୍ଡ଼ ଅଛି। ଆମ ଓକିଲଙ୍କର ହେଲ୍ଥ କାର୍ଡ଼ ନାହିଁ। ସେ ହେଲ୍ଥ କାର୍ଡ଼ର ବ୍ୟବସ୍ଥା ହେବା ଦରକାର। ସେଇ ଦାବି ନେଇ ଆମର ଆଜି ସମ୍ମିଳନୀ ହେଲା। ଏବଂ ଆମର ପ୍ରତିବର୍ଷ ଇଲେକ୍ସନ୍ ହୁଏ, ୟୁନିଫର୍ମ ବାଇଲ ଅଲ୍ ଓଡ଼ିଶାର ଗୋଟିଏ ଦିନ ଇଲେକ୍ସନ୍ ହୁଏ, ମାର୍ଚ୍ଚ 30ର ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ ଆମେ ଏଇ ଦାବି ରଖୁଛୁ, ସେ ଯେମିତି ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଗ୍ରହଣ କରିବେ, ସେଇଥିପାଇଁ ସମ୍ମିଳନୀ।
ଆଜି ଯେଉଁ ଦୁଇ ଜଣ।